ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ସମସ୍ତ ଭୋଟରଙ୍କ ମଧ୍ୟରେ ଉତ୍ସାହ। ତେବେ ନିର୍ବାଚନକୁ ନେଇ କ'ଣ ରହିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋଲଣ୍ଡା ଗାଁର ଚାଷୀଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ। ତା ପୂର୍ବରୁ ଆମେ ଚାଷୀଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଜାଣିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋଲଣ୍ଡା ଗାଁରେ। ଆମେ ଚାଷୀଙ୍କ ସହିତ କିଛି ଆଲୋଚନା କରିବା।
ଆମର ତ ନବୀନ ସରକାର, ଆମର ଏଇଠି ଶଙ୍ଖ ଚିହ୍ନ, ସୂର୍ଯ୍ୟ ପାତ୍ର ହିଁ ଜିନ୍ଦାବାଦ।
ଜନତା ଦଳ ହାୱାରେ ସରକାର ଆସିଲେ, ତାପରଠୁ ସେ ପୁରା ଭଲ କାମ କରି ପ୍ରତ୍ୟେକ ଚାଷୀର ସୁଖ ଦୁଃଖରେ ଆସି ଉପସ୍ଥିତ ସମସ୍ତଙ୍କ ପାଖରେ ପହଞ୍ଚି, ଜଣେ ଲୋକ ପାହାଡ଼ ଉପରେ ଅଛି ତା ପାଖରେ ଯାଇ ସେ ପହଞ୍ଚିକି ତାର ସୁଖ ଦୁଃଖ ବୁଝିଛନ୍ତି। ତେଣୁ ସେ ଭଲ କାମ କରି ଆସିଛନ୍ତି ଆଉ ସେ ଆମର ପାଇଁ ମଧ୍ୟ ଅତି ଜନପ୍ରିୟ ହୋଇଛନ୍ତି। ସେ ଭୋଟ ପାଉଛନ୍ତି, ପାଇବେ ମଧ୍ୟ।
ବିଜେଡ଼ି, ବିଜେପି ଯେଉଁ କଂଗ୍ରେସ ଛିଡ଼ା ରହିଛନ୍ତି, ସେଥିରୁ ବିଜେଡ଼ି ଉପରେ ଆମର ଇଏ ଅଛି ଦେବା ପାଇଁ। ଆମ ସବୁବେଳେ ଦୁଃଖ ସୁଖର ଭାଗ୍ୟ ଅଛନ୍ତି ଆଗରୁ, ସେଥିପାଇଁ ଦେବା ପାଇଁ ଆମର।
ଆମ ଚାଷୀର ପାଇଁ ବିହନ, ମୁଗ ଆଉ ଭତ୍ତା ମଧ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଶଙ୍ଖ ଚିହ୍ନ ଭୋଟ ଦେବୁ।
ଆମର ଏଠି କଂଗ୍ରେସ, ବିଜେପି ଆଉ ବିଜେଡ଼ି ତିନି ଦଳ ପ୍ରାର୍ଥୀ ଠିଆ ହେଇଛନ୍ତି। ଆମେ ଏଇ ପ୍ରାର୍ଥୀମାନଙ୍କ ମଧ୍ୟରୁ ଆମ ଅଞ୍ଚଳବାସୀ, ଆମ ଗ୍ରାମବାସୀ, ଚାଷୀ, ମୂଲିଆ ସମସ୍ତଙ୍କର ଆମର ନିଷ୍ପତ୍ତି, ଆମେ ସୂର୍ଯ୍ୟନାରାୟଣ ପାତ୍ରକୁ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ। ସୂର୍ଯ୍ୟନାରାୟଣ ପାତ୍ରକୁ ଭୋଟ ଦେବୁ। ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ପାଇଁ ଆମେ ସୂର୍ଯ୍ୟ ପାତ୍ରକୁ ଭୋଟ ଦେବୁ।
ଏ ତିନି ଦଳ ଠିଆ ରହିଛନ୍ତି, ସେମାନେ ମଧ୍ୟରୁ ଯିଏ ଆମର ବହୁତ ଆଗରୁ 1990 ସାଲରୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତା ଆମର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ସେ ଆମର ଗାଁର ଏରିଆର ଚାଷୀ ଦୁଃଖୀ ରଙ୍କି ଦରିଦ୍ରଙ୍କ ସହିତ ବହୁତ ସାହାଯ୍ୟ କରିଛନ୍ତି। ସେ ଯେଉଁ ଆମେ ବିଜେଡ଼ି ପ୍ରାର୍ଥୀକି ଭୋଟ ଦେବୁ।
ସମସ୍ତ ଲୋକଙ୍କର ମତ ଯେ ଗାଁର ସମସ୍ତର ଗରିବ ଲୋକଙ୍କର ସାହାଯ୍ୟ ସହଯୋଗରେ ଯେ ଭାଗିଦାର ହେଇଛନ୍ତି, ସେଇ ଲୋକକୁ ଆମର ଏଠି ଚୟନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛୁ। ଆମେ ବିଜୁ ଜନତା ଦଳର ସୂର୍ଯ୍ୟନାରାୟଣ ପାତ୍ରକୁ ସମସ୍ତେ ଭୋଟ ଦେବେ। ଆଉ ନବୀନ ବାବୁଙ୍କର ସମସ୍ତ ଯେଉଁ କଥା ତାଙ୍କର ଅଛି, ସେ ସବୁ କଥାରେ କଥା ରଖୁନାହାନ୍ତି, ନିଜେ କାମ କରି ନିଶ୍ଚୟ ଦେଖାଉଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଭରସା କରିବା ପାଇଁ ସମସ୍ତେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କୁ ସଫଳ ଏଠି କରିବା ପାଇଁ ଆମର ନିଷ୍ପତ୍ତି।
ଗଞ୍ଜାମ ଜିଲ୍ଲା ଗୋଲଣ୍ଡାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।